ଦୁଲୁକୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ଭୋଟରକୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ସହ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ନେତା ଓ ସମର୍ଥକଙ୍କ ସହ ଜୋରଦାର ପ୍ରଚାର କରିଛନ୍ତି। ମଇଦାନରେ ଏବେ ଦମ ଲଗାଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। ସଭା ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଲାଣି। ବିଭିନ୍ନ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଭୋଟ ଦେବାକୁ ଅଶ୍ରୁଳ ନିବେଦନ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପାଇକମାଲ ଓ ପଦ୍ମପୁର ଅଞ୍ଚଳରେ ପ୍ରଚାର ଚଳାଇଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ସେପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିଛନ୍ତି। ଆଗକୁ ପଦ୍ମପୁର ପ୍ରଚାର ଲଢ଼େଇକୁ ପର୍ଯ୍ୟାୟକ୍ରମେ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଦୁଲୁକିବ ପ୍ରଚାର ମଇଦାନ। ଡିସେମ୍ବର 5ରେ ପଡ଼ିବ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ।
ବର୍ଷା ସିଂ ବରିହା ଯେଉଁଠି ବି ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ଲୋକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ବହୁ ସବୁ ଜାଗାରେ ଆମେ ଲକ୍ଷ୍ୟ କରୁଛୁ ଗାଁରେ ସବୁ ଲୋକମାନେ ଏକତ୍ରିତ ହେଇକି ବର୍ଷା ସିଂ ବରିହାକୁ ଆଶୀର୍ବାଦ କରୁଛନ୍ତି। ବର୍ଷା ସିଂ ବରିହା କହୁଛନ୍ତି କି ମୋ ବାପା 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଲୋକମାନଙ୍କର ସେବା ପଦମପୁର ନିର୍ବାଚନ ମଣ୍ଡଳୀରେ କରୁଥିଲେ। ମୋ ବାପା ଆଜି ନାହାନ୍ତି, ମୋ ବାପା ଆଜି ଚାଲି ଯାଇଛନ୍ତି। ଆଜି ମୁଁ ବାପାଙ୍କ ଅନୁପସ୍ଥିତିରେ ମୁଁ ବି ସଂକଳ୍ପ ନେଇଛି ଲୋକଙ୍କର ସେବା କରିବି। ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ପଦମପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେବା କରିବା ପାଇଁ, ମୋର ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଏଇଠି ଜନ୍ମ ନେଇଛି, ଏଇଠି ପାଠ ପଢ଼ିଛି, ଏଇଠି ବଢ଼ିଛି, ମୁଁ ଏଇଠି ରହିବି ଆଉ ଲୋକଙ୍କ ସେବା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ସେ ବିକାଶ ଦ୍ୱାରା ସମସ୍ତେ ଯୋଡ଼ି ହେଇଗଲେଣି, ଆଉ କେହି ନାହାନ୍ତି। ଗୋଟିଏ କଥା, ବର୍ଷା ସିଂ ବରିହା। ଯୁଆଡ଼େ ଯିବେ ଝିଅମାନେ, ମା ମାନେ, ଭାଇମାନେ, ପୁଅମାନେ ସମସ୍ତେ କହୁଛନ୍ତି ବର୍ଷା ସିଂ ବରିହା, ବର୍ଷା ସିଂ ବରିହା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କାର୍ଯ୍ୟରେ ସମସ୍ତେ ଅନୁପ୍ରାଣିତ ହୋଇ ହଜାର ହଜାର ମହିଳାମାନେ ଆସିକି ଯୋଡ଼ି ହେଉଛନ୍ତି। ଆଉ ଆପଣ ଦେଖିବେ, ଆଗାମୀ 5 ତାରିଖ ଦିନ ଯେତେବେଳେ ଭୋଟ ହେବ, ବର୍ଷା ସିଂ ବରିହା ହଜାର ହଜାର ଭୋଟରେ ଜୟଯୁକ୍ତ ହେବ।
ନବୀନ ପଟ୍ଟନାୟକର ପ୍ରତ୍ୟେକ ଯୋଜନା, ସେ ଚାଷୀମାନଙ୍କ ପାଇଁ ହେଉ, ଶ୍ରମିକମାନଙ୍କ ପାଇଁ ହେଉ, କେନ୍ଦ୍ରପତ୍ର ତୋଳାଳିମାନଙ୍କ ପାଇଁ ହେଉ, ସବୁ କ୍ଷେତ୍ରରେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ଏବଂ ଆମେ ବିକାଶକୁ ଗାଁରେ ଦେଖୁଛୁ, ବିକାଶକୁ ମହିଳା ପାଖରେ ଦେଖୁଛୁ। ଏବଂ ଆଜି ଏଇଥିରେ ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା ହେବ। ଏବଂ ଯେଉଁ ବର୍ଷା ସିଂ ବରିହାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ତାଙ୍କ ପ୍ରତି ଯୁବ, ଛାତ୍ର, ମହିଳାମାନଙ୍କର ଅନେକ ସମର୍ଥନ ରହିଆସିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ପ୍ରଚାରକୁ ସରଗରମ କରାଯାଉଛି ରାଜନୈତିକ ଦଳ ତରଫରୁ?
ନିଶ୍ଚିତ ଭାବରେ ଦୀପ୍ତି, ଯଦି ଆଜି କହିବା ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରଚାର ଚାଲିଛି, କିନ୍ତୁ ସର୍ବାଗ୍ରେ ଆଗରେ ରହିଛି ବିଜୁ ଜନତା ଦଳ। କାରଣ ଆପଣ ଜାଣିଛନ୍ତି 37ଟି ଗ୍ରାମକୁ ବର୍ଷା ସିଂ ବରିହା ଯିଏକି ବିଜେଡି ପ୍ରାର୍ଥିନୀ ଅଛି ତାଙ୍କ ନିର୍ବାଚନୀ ପ୍ରଚାର ଚାଲୁଛନ୍ତି। ଅନ୍ୟପଟେ ଯଦି କହିବା ବୁକୁରାମୁଣ୍ଡା ଠାରେ ଆଶୀର୍ବାଦ ସମାବେଶ କରିଛି ବିଜୁ ଜନତା ଦଳ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ଷା ସିଂ ବରିହାଙ୍କ ପାଖକୁ ନିବେଦନ କରିବା ପାଇଁ ଯେଉଁ ଭୋଟ ମାଗୁଛନ୍ତି ତାଙ୍କୁ ଶୁଣୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଶହ ଶହ ମହିଳାଙ୍କ ସମେତ ଗୋଟେ ପଟେ ଯଦି ମନ୍ତ୍ରିମଣ୍ଡଳର ତିନି ପ୍ରମୁଖ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ବୁକୁରାମୁଣ୍ଡା ଠାରେ ଏବଂ ବର୍ଷା ସିଂ ବରିହାଙ୍କ ପାଇଁ ସେମାନେ ନିର୍ବାଚନୀ ପ୍ରଚାର କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ, ଟୁକୁନି ସାହୁ, ନବକିଶୋର ଦାସ, ଅତନୁ ସବ୍ୟସାଚୀ ନାୟକ, ଦିବ୍ୟ ଶଙ୍କର ମିଶ୍ର ଭଳି ଅନେକ ନେତା ଅଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନବାଗତା ଯୁବ ଉଚ୍ଚ ଶିକ୍ଷିତାକୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଆସନ୍ତି। ପ୍ରଥମେ ନବକିଶୋର ଦାସଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଯେଉଁଭଳି ଭାବରେ ବିଜେଡିର ସମାବେଶରେ ମହିଳାମାନଙ୍କର ସଂଖ୍ୟା ଅଧିକ, ଆପଣ କିଭଳି ଦେଖୁଛନ୍ତି?
ଆପଣ ଜାଣିଛନ୍ତି ଓଡ଼ିଶାର 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ ଦେଇସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ତାଙ୍କର ଗୋଟିଏ ସ୍ୱପ୍ନ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ଆଗକୁ ଆସନ୍ତୁ ସମାଜର, ତେଣୁକରି 33% ରିଜର୍ଭେସନ କରିଛନ୍ତି। ଆପଣ SHG ଗ୍ରୁପକୁ ଜିରୋରେ ଆପଣ ଦେଖିଛନ୍ତି, ଜିରୋ ଇଏରେ ତାଙ୍କୁ ଲୋନ୍ ଦିଆଯାଉଛି। ଆପଣ ଦେଖୁଛନ୍ତି ବିଜୁ ସ୍ମାର୍ଟ କାର୍ଡରେ, ଆପଣ ଦେଖୁଛନ୍ତି ବିଜୁ ସ୍ମାର୍ଟ କାର୍ଡରେ ମହିଳାମାନଙ୍କ ପାଇଁ 10 ଲକ୍ଷ ରହିଛି। ଠିକ୍ ସେଭଳିଆ ଆଉ ଗୋଟେ ଦେଖିବେ, ଆସ୍କାରୁ ମଧ୍ୟ ମେମ୍ବର ଅଫ ପାର୍ଲାମେଣ୍ଟ ଟିକେଟ ଦିଆଯାଇଛି। ଆଜି ବର୍ଷା ଆମର ଝିଅକୁ ଦିଆଯାଇଛି।
ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ପଦମପୁରବାସୀ ସମସ୍ତେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷାଙ୍କୁ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବେ।
ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଯେଉଁଭଳି ଭାବରେ ଲୋକ ସମର୍ଥନ, ଆପଣ କିଭଳି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ପଦ୍ମପୁରର ମା ମାନେ, ବିଭିନ୍ନ ଜୋନ୍ର ମା ମାନେ ପ୍ରସ୍ତୁତ ହେଇସାରିଲେଣି ଆଶୀର୍ବାଦ ଦେବା ପାଇଁ ତାଙ୍କ ଝିଅକୁ ବର୍ଷା ସିଂଙ୍କୁ। ନବୀନ ପଟ୍ଟନାୟକ ଯାହାଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଅଛି, ତାଙ୍କୁ ଆଶୀର୍ବାଦ ଦେବା ପାଇଁ ମା ମାନେ ପ୍ରସ୍ତୁତ ହେଇଗଲେଣି। ଏ ଆବହାୱା, ଏ ପରିବେଶ ଜଣେଇ ଯାଉଛି ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହା ବହୁ ଭୋଟରେ ବିଜୟୀ ହେବେ। ଏଠି ମା ମାନଙ୍କ ମନର କଥା, ମା ମାନଙ୍କ ମୁହଁର କଥା ଆପଣ ନିଜେ ଅନୁଭବ କରୁଛନ୍ତି।
କ୍ଷୀର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ବର୍ଷା ବର୍ଷିବ ଏଥର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକ ଅଛନ୍ତି, ବିଭିନ୍ନ ଯୋଜନା ନେଇଛନ୍ତି। ଆଉ ଆଜି ଯେଉଁ ଆହ୍ୱାନ ଦିଆହେଇଛି ପ୍ରତିନିଧି ବାଛିବା ପାଇଁ, ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ ଦେବା ପାଇଁ ମା ମାନେ, ପୁଅମାନେ, ମୁରବୀମାନେ, ଯୁବକମାନେ ସମସ୍ତେ ପ୍ରସ୍ତୁତ ହେଇଗଲେଣି।
ଆଶୀର୍ବାଦ ସମାବେଶ ମାଧ୍ୟମରେ ଆପଣ କି ମେସେଜ ଦେବା ପାଇଁ ଆଜି କରୁଛନ୍ତି?
ନୂତନ ନବୀନ ବିଧାୟିକା ବନିବେ ବର୍ଷା ବରିହା। ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ମା ମାନେ ଆଜି ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ ସମାବେଶକୁ ପହଞ୍ଚିଛନ୍ତି। ସ୍ଥାନୀୟ ଝିଅ, ତାଙ୍କୁ ସଶକ୍ତ କରିବା ପାଇଁ, ମହିଳା ସଶକ୍ତିକରଣ କରିବା ଦେଖାନେ ଆପଣ ଯଦି ଦେଖିବେ, ବରଗଡ଼ରେ ସ୍ନେହାଙ୍ଗିନୀ ସୂର୍ଯ୍ୟ ଅଛନ୍ତି ବିଧାୟିକା, ରୀଟା ସାହୁ ମାନନୀୟ ମନ୍ତ୍ରୀ ଏବଂ ବିଧାୟିକା ଏବଂ ତୃତୀୟ ତ ଏଇ ମା ମାନେ ଜାଣିସାରିଲେଣି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ମା ମାନଙ୍କର ଆଶୀର୍ବାଦ ହେବ।
ବର୍ଷାକୁ ନେଇ କିଭଳି ଆପଣ ଯାଉଛନ୍ତି?
ବର୍ଷାକୁ ଯେଭଳି ଭାବରେ ଗୋଟେ ଉଚ୍ଚ ଶିକ୍ଷିତା ଝିଅ ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେ ସମସ୍ତଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆଶୀର୍ବାଦ ନେଇପାରୁଛନ୍ତି, ସେ ଅଞ୍ଚଳ ପାଇଁ ବିକାଶ କରିବାରେ ସାମର୍ଥ୍ୟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ମୁଁ ଭାବୁଛି ସବୁ ଆଶା ଓ ବିଶ୍ୱାସକୁ ନେଇକି ମା ମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଏ ଆଶୀର୍ବାଦ ସମାବେଶରେ ହେବ।
ମୁଖ୍ୟମନ୍ତ୍ରୀ ବର୍ଷାଙ୍କୁ ପ୍ରାର୍ଥୀ କରିଛନ୍ତି, ଆପଣ କିଭଳି ବର୍ଷାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଆଉ କେମିତି ଆସ୍ଥା ଭାଜନ ଆପଣ ହେଉଛନ୍ତି ଏବେ?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ବର୍ଷା ସିଂ ବରିହା, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅକୁ ଆଜି ଦିଆହେଇଛି, ପ୍ରାର୍ଥିନୀ ଭାବରେ ଠିଆ କରାହେଇଛି। ଏବଂ ଦେଖିବେ ଜନସମୁଦ୍ର, ମହିଳାମାନଙ୍କର ସମୁଦ୍ର ଚାରିଆଡ଼େ ଦେଖିବେ, ଯୋଉଠି ବି ଦେଖିବେ ଖାଲି ମହିଳାମାନେ ଆସି ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କ ସହିତ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଏଇ ମହିଳାଙ୍କ ବିପୁଳ ସମର୍ଥନ ତାଙ୍କ ପ୍ରତି ରହିବ ଏବଂ ସେ ନିଶ୍ଚିତ ଭାବରେ ବିଜୟୀ ହେବେ।
ଶୁଣୁଥିଲେ, ତମାମ ବିଜେଡିର ନେତାମାନେ, ମନ୍ତ୍ରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଯଦି କହିବା ବୁକରାମୁଣ୍ଡା ଠାରେ।
ବିଲକୁଲ, ନିହାତି ଭାବରେ ସମସ୍ତ ନେତା ଏବଂ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ବର୍ଷା ସିଂ ବରିହା ଯିଏ ରହିଛନ୍ତି ଦିବଙ୍ଗତ ବିଧାୟକଙ୍କ ଝିଅ, ଯାହାକୁ କି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ତାଙ୍କ ପାଇଁ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସାହୁ, ବରଗଡ଼ରୁ ବ୍ୟୁରୋ ହେଡ୍ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।